ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ପୁଣି ଥରେ ରନ୍ଧନ ଗ୍ୟାସର ମୂଲ୍ୟ ବଢ଼ିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଦେଶରେ ରନ୍ଧନ ଗ୍ୟାସ୍ ମୂଲ୍ୟ ଲଗାତାର ତୃତୀୟ ମାସ ପାଇଁ ବୃଦ୍ଧି ପାଇଛି। ଶୁକ୍ରବାର ନଭେମ୍ବର 1ରୁ ସିଲିଣ୍ଡର ପିଛା 76 ଟଙ୍କା 50 ପଇସା ବୃଦ୍ଧି କରାଯାଇଛି। ଦର ବୃଦ୍ଧି ପରେ ଦିଲ୍ଲୀରେ ବିନା ସବସିଡିରେ ମିଳୁଥିବା 14.2 କିଲୋଗ୍ରାମର ସିଲିଣ୍ଡରର ମୂଲ୍ୟ 681 ଟଙ୍କା 50 ପଇସା ହୋଇଛି। ସେହିପରି କଲିକତାରେ ଏହାର ମୂଲ୍ୟ 706 ଟଙ୍କାରେ ପହଞ୍ଚିଥିବା ବେଳେ ମୁମ୍ବାଇ ଏବଂ ଚେନ୍ନାଇରେ ଯଥାକ୍ରମେ 651 ଓ 696 ଟଙ୍କା ହୋଇଛି। ଅନ୍ୟପଟେ 19 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଦିଲ୍ଲୀରେ 1204 ଟଙ୍କାରେ ପହଞ୍ଚିଥିବା ବେଳେ କଲିକତାରେ 1258, ମୁମ୍ବାଇରେ 1151 ଏବଂ ଚେନ୍ନାଇରେ 1319 ଟଙ୍କା ହୋଇଛି। ତେବେ ସୂଚନାଯୋଗ୍ୟ, ଅକ୍ଟୋବରରେ ମଧ୍ୟ ଗ୍ୟାସ୍ ଦର ବୃଦ୍ଧି ହୋଇଥିଲା। ଦେଶରେ ପ୍ରମୁଖ ମହାନଗରରେ ବିନା ସବସିଡିରେ ମିଳୁଥିବା ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି କରାଯାଇଥିଲା। ତେବେ ଇଏ ହିଁ ଥିଲା ସମ୍ପୂର୍ଣ୍ଣ ତଥ୍ୟ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ